ଆଜି ଆପଣମାନଙ୍କୁ ମୁଁ ଜଣେଇବି ନାଇଁ ବଳ କେଉଁଠି ଥାଏ। ଆପଣ ଭାବୁଥିବେ ବଳ ହାତରେ ଅଛି, ପାଦରେ ଅଛି, ଏଇ ଶରୀର ଆମ ଶରୀରରେ ଅଛି। ଜମା ନୁହେଁ। ବଳ କେଉଁଠି ଅଛି ତାହା ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଘଣ୍ଟି ଦବାଇବା ମାଧ୍ୟମରେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ନାଇଁ ବଳ କେଉଁଠି ଥାଏ ମୁଁ ତୁମକୁ ଜଣାଇଦେବି। ଦୁଇ ସାଙ୍ଗ ଥିଲେ। ଗୋଟିଏ ସାଙ୍ଗ ବହୁତ ମୋଟା, ଖାଇ ପିଇ ପୁରା ମୋଟା ହେଇଯାଇଛି, ଆଉ ଗୋଟିଏ ସାଙ୍ଗ ବହୁତ ପତଳା। ଏମିତି ଚାରିଆଡ଼େ ବୁଲିଲେ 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 ବୁଲିଲେ, ବହୁତ ବୁଲନ୍ତି ସେମାନେ, ଏକାଠି ବୁଲନ୍ତି, ଏକାଠି ମିଶନ୍ତି, ବହୁତ ବହୁତ କିଛି କରନ୍ତି। ଏମିତି ବୁଲାବୁଲି କରୁ କରୁ ସେ ମୋଟା ସାଙ୍ଗଟି ଗୋଟିଏ ବଡ଼ ଗାତରେ ପଡ଼ିଗଲା। ଯେତେବେଳେ ମୋଟା ସାଙ୍ଗଟି ଗାତରେ ପଡ଼ିଯାଇଛି, ଏ ପତଳା ସାଙ୍ଗଟି ତ ସେ ତ ପତଳା, କ'ଣ କରିବ, କେମିତି ତାକୁ ଉଠେଇବ? ସେ ଭାବି ଭାବି ଦେଖିଲା ପାଖରେ ଗୋଟେ ରସି ଅଛି। ସେ ରସି ନେଇକି ଆଣିକି ସେ ମୋଟା ସାଙ୍ଗକୁ ବଢ଼େଇ ଦେଲା। ସାଙ୍ଗ, ଏଇଟା ଧର, ମୁଁ ତୋତେ ଟାଣୁଛି। ବଢ଼େଇ ଦେଲା, ସେ ମୋଟା ସାଙ୍ଗ ଧରିଲା, ପତଳା ସାଙ୍ଗ ଟାଣିଲା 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 ଟାଣିଲା, ତାକୁ ବାହାର କରିଦେଲା। ଏମିତି କାଦୁଅ ସର ସର ହେଇ ବାହାରିଲା। ସଞ୍ଜ ଆସୁଥିଲା, ଗାଁକୁ ପଳେଇଲେ। ଯେତେବେଳେ ଗଲେ ଲୋକମାନେ ତାଙ୍କୁ ପଚାରିଲେ, ଏରେ କ'ଣ ହେଇଛି ରେ କିରେ ତୁମ ଦୁଇ ଜଣଙ୍କର ଆଜି? ନାଇଁ କିଛି ନାହିଁ, ମୁଁ ଗୋଟେ ଖାଲରେ ପଡ଼ିଗଲି ତ ସିଏ ମୋତେ ଉଠେଇଲା। ଆଉ ତାପରେ ସେ ଗାଁ ଲୋକମାନେ ହସିଲେ ପୁରା, ଆରେ କୋଉଠି ପିଆ ପିଇ କରିଦେଇଛ କିରେ? ସେ ଦୁଇ ଜଣ କହିଲେ କାହିଁକି? ନାଇଁ ତୁ ଏତେ ଏଡ଼େ ମୋଟାଟେ ହେଇକି ତୋତେ ସିଏ ଉଠେଇଲା? ସେ ମୋଟା ସାଙ୍ଗ କହିଲା, ହଁ ମୋତେ ବା ସିଏ ଉଠେଇଲା, ଆମେ ଦୁଇ ଜଣ ଆସିଲୁ। ନାଇଁ ନାଇଁ, ଗାଁ ଲୋକ କହିଲେ ନାଇଁ ନାଇଁ ନାଇଁ, ଆମେ ବିଶ୍ୱାସ କରିବୁନୁ। ତାପରେ ନାଇଁ ନାଇଁ ସମସ୍ତେ କେହି ମାନିଲେନି। ତାପରେ ତାଙ୍କ ମଧ୍ୟରୁ ଜଣେ ଥିଲା ବୁଢ଼ା ବୟସର ଲୋକ, ସେ ପ୍ରାୟ ବୁଢ଼ା। ସେ କହିଲା, ତମେ ସିନା ମାନୁନ, କିନ୍ତୁ ମୁଁ ମାନୁଛି। ହଁ, ତାକୁ ସେଇ ପତଳା ପିଲାଟି ସେ ମୋଟା ପିଲାକୁ ତାକୁ ରସି ବାନ୍ଧି ଉଠେଇଛି, ମୁଁ ମାନୁଛି। ସେ ଗାଁ ଲୋକ କହିଲେ, ମଉସା ତମେ ଅସମ୍ଭବ କଥାକୁ ସମ୍ଭବ କରୁଛ। ସେ ବୁଢ଼ା କହିଲେ, ଆରେ ଅସମ୍ଭବ କଥା ନୁହେଁ, ଏଇଟା ହେଉଛି ସମ୍ଭବ କଥା ହିଁ। ହେଲେ ସେମାନେ ଆସୁଥିଲେ, ତା ସାଙ୍ଗଟି ଯେତେବେଳେ ମୋଟା ସାଙ୍ଗଟି ଖାଲ ଭିତରେ ପଡ଼ିଗଲା, ପାଖରେ କେହି ନଥିଲେ, ସେଇ ପତଳା ସାଙ୍ଗ ହିଁ ଥିଲା ଏକମାତ୍ର। ସିଏ ତା ବଳରୁ ତା ବୁଦ୍ଧିରୁ ତାକୁ ବାହାର କଲା। ଏ କଥା ଅସମ୍ଭବ, କିନ୍ତୁ ସମ୍ଭବ କରି ମୁଁ ମାନୁଛି, ସିଏ ତାକୁ ବାହାର କରିଛି। ତାପରେ ଗାଁ ଲୋକ କହିଲେ, ଆଚ୍ଛା ମଉସା କେମିତି କହିଲ ସେ କେମିତି ବାହାର କରିଛି ତାକୁ? ତମେ ସିନା କହୁଛ ଏଇଟା ଆମେ ଅସମ୍ଭବ, ଏଇଟା କେମିତି ହେବ, ଏଇଟା ହେଇପାରିବନି। ସେ ବୁଢ଼ା ଲୋକ କହୁଛି, ଶୁଣ, ବଳ ହାତରେ କି ଗୋଡ଼ରେ ନଥାଏ, ବଳ ଥାଏ ଯେ ବୁଦ୍ଧିରେ। ବୁଦ୍ଧି ପ୍ରୟୋଗ କରିବ, ବଳ ଆପେ ଆପେ ପଳେଇ ଆସିବ। ଆଉ ଯଦି ତମେ ବୁଦ୍ଧି ପ୍ରୟୋଗ କରିବନି, ତୁମ ହାତରେ ଯେତେ ଚେଷ୍ଟା କଲେ ବି ସେଟା ଅସମ୍ଭବକୁ ସମ୍ଭବ କରିପାରିବ ନାହିଁ। ସେ ଗାଁ ଲୋକ କହିଲେ, ହଁ ଠିକ୍ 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 ଠିକ୍, ମଉସାଟି କଥାଟି ଠିକ୍ କହିଲା। ସମସ୍ତେ ତାଳି ମାରିଲେ ଏବଂ ସମସ୍ତେ ଖୁସି ହେଲେ। ଖୁସିରେ ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ଏଇ ଭିଡ଼ିଓଟିରେ ଆପଣ ଜାଣିପାରୁଥିବେ ବଳ କେଉଁଠି ମିଳୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ମୁଁ ଏଇଠି ରହୁଛି, ଆପଣମାନଙ୍କର ପ୍ରିୟ କଟି ମୁର୍ମୁ, ନମସ୍କାର କରିବି।